କେମିତି ହେଇଛି ଭିଉଟା? This is for you.
Thank you so much. So this is our setup. Happy anniversary.
Happy anniversary. ଚାଲିଛି ପ୍ରିପାରେସନ୍।
ଅଲଗା ପ୍ରକାର ପ୍ରିପାରେସନ୍ ଚାଲିଛି, ଟିକେ ଦେଖିଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ଗୋଟେ ପ୍ରିପାରେସନ୍ ହେଉଛି ଘରେ ଭିତରେ, ଆମେ ସେଇଟା କରୁଛୁ। ଆପଣ ଦେଖନ୍ତୁ କି ମଜା ହେଉଛି।
ଲଗେଇବାକୁ ପଡ଼ିବ। ହାପି ବାର୍ଥଡେ ସବୁ ଇଜି ନାହିଁ क्या? ଆନିଭର୍ସରୀ ଭାଇ ବଡ଼।
ANNIVE.
ଆଜି ଆମର ଫାଷ୍ଟ ୱେଡ଼ିଂ ଆନିଭର୍ସରୀ ଆଉ happy wedding anniversary to you.
Thank you. Happy wedding anniversary to you too. ଆଉ ଯେମିତି ଆମେ ଲାଷ୍ଟ ଆମର ଏଙ୍ଗେଜମେଣ୍ଟ ଆନିଭର୍ସରୀ ଆପଣଙ୍କ ସହିତ ସେଲିବ୍ରେଟ୍ କରିଥିଲୁ, ଆଉ ଆଜି ଆମର ଯେହେତୁ first wedding anniversary, then we thought we'll celebrate with you again. ଆଉ ତ ଘରେ କେହି ନାହାନ୍ତି, ଆମେ ଗୋଟେ ସ୍ମଲ୍ ଡେକୋରେସନ୍ ପାର୍ଟି ପ୍ଲାନ୍ କରିଥିଲୁ ଆଉ ବର୍ତ୍ତମାନ ତାର ସେଲିବ୍ରେସନ୍ ଆମର ଷ୍ଟାର୍ଟ ହେଇଯାଇଛି।
ଆଉ ଆମମାନେ ଦୁଇ ଜଣ ରେଡ଼ି ହେଇଯାଇଛୁ ପୁରା।
ୟେସ୍, ଆପଣ ଆମର ଆଟାୟାର ଦେଖିପାରୁଥିବେ। ଦୁଇ ଜଣ ଯାକ ପ୍ଲାନ୍ କରିକି ଆକ୍ଚୁଆଲି ବ୍ଲୁ ହ୍ୱାଇଟ୍ ବ୍ଲୁ ହ୍ୱାଇଟ୍ରେ କରିଛୁ। ମୋର ତ ହ୍ୱାଇଟ୍ ନାହିଁ, ବଟ୍ ଷ୍ଟିଲ୍ ଆଉ ବହୁତ ଭଲ ଦିନରେ ବି ପଡ଼ିଛି ଆମର ୱେଡ଼ିଂ ଆନିଭର୍ସରୀଟା, ମାନେ ଥର୍ସଡେରେ। ତ ଆମର ପ୍ଲାନ୍ ବି ଅଛି କିଛି, ସେଇଟା ବି ଆପଣଙ୍କ ସହିତ ସେୟାର କରିବା। ବଟ୍ ପହଲେ ଆପଣ ଆମର ଡେକୋରେସନ୍ ଆଉ ଆମର ସେଲିବ୍ରେସନ୍ରେ ଜଏନ୍ କରନ୍ତୁ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଏମିତି ଆମେ ସବୁ ଡେକୋରେସନ୍ କରୁଛୁ ରୁମ୍ଟା ଆଉ
So this is small room. ହଁ, ତ ସେଥିପାଇଁ ଆମେ ସ୍ମଲ୍ ପାର୍ଟି ହିଁ ଆରେଞ୍ଜ କରିଛୁ। ଭେରି ମିନିମାଲ୍ ଟାଇମ୍ ଥିଲା। ଅଫିସରୁ ଆସିବା ପରେ ସେ ଯାହା ଆମେ ପ୍ଲାନ୍ ଆଉଟ୍ କରିଥିଲୁ। So this is the table. ଏଇ କ୍ୟାଣ୍ଡେଲ୍ସ ଗୁଡ଼ା ଆମେ ଟିଲ୍ ନାଉ ଲଗେଇନୁ।
ଏଇ କ୍ୟାଣ୍ଡେଲ୍ସ ଲଗାଯିବ।
ବର୍ତ୍ତମାନ କ୍ୟାଣ୍ଡେଲ୍ସ ଗୁଡ଼ା ଲଗାଯିବ।
ଏଇଟା ଗୋଟେ, ଏଇଟା ଗୋଟେ, ସବୁ ରେଡ଼ି ହେଇକି ଅଛି। ଖାଲି ଆସ, ଜଳେଇବା କ୍ୟାଣ୍ଡେଲ୍।
ଆଉ ଆମ ଘରରେ ଏଇଠି ଆମେ ଆମ ସାଇଙ୍କୁ ରଖିଛୁ, ଆଉ ଯାହାଙ୍କୁ ଆମେ ସବୁବେଳେ ପୂଜା କରୁ। ସାଇଙ୍କୁ ହିଁ ପୂଜା କରିକି, ସାଇଙ୍କ ଯୋଗୁଁ ହିଁ ଆମେ ଆଜି ଏକାଠି ଅଛେ, ହଁ ନା ନାଇଁ? ତ ସେଇଥିପାଇଁ ସାଇ ଆମର ସବୁ ସମୟରେ ସବୁଠି ଅଛନ୍ତି। ଆଉ ଯେହେତୁ ଆମର ଆଜି ଫର୍ଷ୍ଟ ୱେଡ଼ିଂ ଆନିଭର୍ସରୀ ଆଉ that two ଆଜି ଥର୍ସଡେ, ତ ଆମେ ସାଇଙ୍କ ପାଖକୁ, ମାନେ ସାଇଙ୍କର ଆଗ ଆଶୀର୍ବାଦ ନେଇ ସାରିକି ଆମେ ଯାହା ବି କାମ ଆରମ୍ଭ କରିଛୁ, ହଁ ନା ନାଇଁ?
ସେ
ତ ସେଇଥିପାଇଁ ଏବେ ଆମେ ଷ୍ଟାର୍ଟ କରୁଛୁ ଆମର କେକ୍ କଟିଂ। ଆପଣ ଆମ ସହିତ ରୁହନ୍ତୁ। Magic candles?
ହଁ।
Oh my God. Ow! It's not magic. Thank you so much. ମୋତେ ଜମା ଡର ଲାଗେ ବହୁତ ସାରା।
କ୍ୟାଣ୍ଡେଲ୍।
ପରା।
ଏଇଟା ମୁଁ କାଟି ଦେଉଛି ବିଚାର।
ଆଚ୍ଛା। ସୋ ଆଜି ଇଭିନିଂରେ ଯାଇକି ଆମେ ସବୁ କେକ୍, ତାପରେ ଘରର ସବୁ ଡେକୋରେସନ୍ ଯାହା ବି ଆପଣ ଦେଖୁଛନ୍ତି, ସବୁ ଆଜି କରିଥିଲୁ। ମୁଁ ଏନିୱେଜ୍ ଗୋଟେ ପ୍ରି ବନେଇଛି, ଗୋଟେ ସ୍ମଲ୍ ଗୋଟେ ଆମର ମଜାମସ୍ତିର ଗୋଟେ ବନେଇଛି, ସେଇଟା ଆପଣଙ୍କ ସହିତ ମୁଁ ଭିଡ଼ିଓରେ ସେୟାର କରିବି, ଆପଣ ଦେଖିବେ। ତ ସେଇଥିପାଇଁ ଏଇଟା କରିବା ବେଳେ ଆମର ଯେତିକି ହସି ମଜା ହେଇଛି, ମାନେ ଆଉ କହିବାର ନାହିଁ। ଆଉ ତାପରେ ଏତେ ସବୁ ପ୍ଲାନ୍ ଆଉଟ୍ ପରେ ଆମେ ଫାଇନାଲି ଆସିଗଲୁ କେକ୍ କଟିଂ କରିବା ପାଇଁ।
ମ୍ୟାଜିକ୍ କ୍ୟାଣ୍ଡେଲ୍ କହିକି ମ୍ୟାଜିକ୍ କ୍ୟାଣ୍ଡେଲ୍ ଦେଲାନି, ଅଲଗା କ୍ୟାଣ୍ଡେଲ୍ ଦେଇଛି ଲୋ। ଆନିଭର୍ସରୀର
Happy anniversary. Happy anniversary.
Happy anniversary.
Thank you so much. ଏଟା ବାହାର କରିଦେବି?
ହଁ, ସବୁ କିଛି କରାଯିବ। ଆନିଭର୍ସରୀ ଗିଫ୍ଟ କିନ୍ତୁ କିଛି ମିଳିବନି ତମକୁ। No gift.
Okay, so we cut.
କାଟ।
Okay, ତୁମେ ବି କାଟିବ। Happy anniversary to both of us.
ସାଙ୍ଗମାନେ, ଆପଣ ଆମକୁ ଦେଖୁଛନ୍ତି ଭିଡ଼ିଓରେ, ଆମ ସହିତ ବର୍ତ୍ତମାନ କେହି ନାହାନ୍ତି। ଆମ କହିବାକୁ ଗଲେ ସମସ୍ତେ ଅଛନ୍ତି।
ଆମ ସାଙ୍ଗମାନେ
ଏଣ୍ଟାୟାର ୱାର୍ଲଡ, ଆମର ୟୁଟ୍ୟୁବ ଫ୍ୟାମିଲି ପୁରା ଅଛନ୍ତି ଆମ ସହିତ। Thank you. Hello, happy anniversary. ଆଜି successfully we have completed one year, ନା ନାଇଁ?
ହୁଁ, ପୁରା ଆନିଭର୍ସରୀ ଆଜି ହେଲା ନା କମ୍ପ୍ଲିଟ୍ ଆଉ।
ଆଉ ତ
ଏମିତି କେତେ ସାରା ଆନିଭର୍ସରୀ ଯିବ।
ବାସ୍, ଆପଣ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ମାନେ ସପୋର୍ଟ କରନ୍ତୁ ହରେକ ଚିଜରେ। ତ ଆମେ ଯେମିତି ଆମ ଚ୍ୟାନେଲ ଅନୁଯାୟୀ ବି ଗ୍ରୋ କରୁ, ଆମ ପର୍ସନାଲ ଲାଇଫରେ ବି ଗ୍ରୋ କରୁ, ଆଉ ତାପରେ ଆମର ବି ସବୁ କିଛି ଭଲ ହଉ। ଆମେ ବି ଆପଣଙ୍କ ପାଇଁ ବହୁତ ସାରା ବ୍ଲେସିଂସ୍ ଆଉ ବହୁତ ସାରା ହ୍ୟାପିନେସ୍ ପ୍ରେ କରୁଛୁ ସବୁବେଳେ। ଆଉ ଆପଣମାନଙ୍କ ଦେହ ସବୁବେଳେ ସୁସ୍ଥ ରହୁ ଆଉ ଆମକୁ ସେମିତି ଭଲ ପାଇବା ଦିଅନ୍ତୁ। ସୀମାସ୍ ଜର୍ଣ୍ଣି ଚ୍ୟାନେଲକୁ ସବୁବେଳେ ଫଲୋ କରନ୍ତୁ। ଆମେ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦଉଛୁ ଆଉ ଆଗକୁ ବି ଦେବୁ। ତମେ କ'ଣ କେକ୍ ଖାଇ ଚାଲିଛ ମୁଁ ଏଠି କଥା କହିଲା ବେଳକୁ?
କୁହ କୁହ।
କ'ଣ ତମ ଷ୍ଟ୍ରବେରୀ ଫେଭରେଟ୍ ବୋଲି କ'ଣ ଖାଇ ଚାଲିବ ନା କ'ଣ? ମୋତେ ବି ଟିକେ ମିଳୁ।
ଏତେ ଟେଷ୍ଟ ଅଛି କେକ୍ଟା ନା ସାଙ୍ଗମାନେ, ବହୁତ ଟେଷ୍ଟ ଅଛି କେକ୍ଟା।
ପୁରା ସଫ୍ଟି।
କାଶ ଆପଣଙ୍କ ସହିତ ମୁଁ ଏ କେକ୍ଟା ସେୟାର କରିପାରିଥାନ୍ତି।
ମୁଁ ସେୟାର କର, ମୁଁ ଟିକେ ଦେଇଦେବା, ସାଙ୍ଗମାନଙ୍କୁ ଟିକେ ଦେଇଦେବା।
ତୁମେ ଖାଇଥିଲ।
ଆଚ୍ଛା। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଏଇ କେକ୍ଟା ରହିଲା। ତ କେକ୍ କଟିଂ ତ ସରିଗଲା। So where is my gift?
Gift ଦେଇଛୁ, ଡ୍ରେସ୍ ପିନ୍ଧିବା ପାଇଁ ଗିଫ୍ଟ।
ହଁ, କେମିତି ଲାଗୁଛି friends? So this is gifted by him. ଆଉ
ଇୟରିଙ୍ଗସ୍ ପିନ୍ଧିଛ, ଡ୍ରେସ୍ ପିନ୍ଧିଛ।
Yes, so this are the gift I got.
ମୋ ଗିଫ୍ଟ?
ତୁମ ଗିଫ୍ଟ ବି ତ ମୁଁ ହିଁ ଦେଇଛି ତୁମକୁ ଡ୍ରେସ୍, ରାଇଟ୍?
ଆଚ୍ଛା।
You forgot everything. କାହିଁକିନା ମୁଁ ତୁମକୁ ଡ୍ରେସ୍ ଦେଲି, ତୁମେ ମୋତେ ଡ୍ରେସ୍ ଦେଲ।
ମୋ କଥା ମତେ ଦେଇଦେବ।
It is true. ମୁଁ ହିଁ ତୁମକୁ ଗିଫ୍ଟ ଦେଲି, ତ ତମେ ବି ମୋତେ ଗିଫ୍ଟ ଦେଲ, ତ ସେଇଟା ସୁଝିଗଲା ନା, ଆଉ କ'ଣ ଦରକାର?
ହଉ ହଉ, କାଲି ଦେଖିବା ଗୋଟେ କ'ଣ ଗୋଟେ ସରପ୍ରାଇଜ କରିବା ଆଉ।
ପୁଣି ସରପ୍ରାଇଜ କାହାକୁ କିଏ କରିଛି? ମୋ ପାଖରେ ତ ଆଉ କିଛି ସରପ୍ରାଇଜ ନାହିଁ ତମକୁ ଦେବା ପାଇଁ।
ତାକୁ ଦେଖିବା ନେକ୍ସଟ ଟାଇମ୍ ସାଙ୍ଗମାନେ ଦେଖିବା କ'ଣ ସରପ୍ରାଇଜ, ସାଙ୍ଗମାନେ ଦେଖିକି ଜାଣିବେ। ସରପ୍ରାଇଜ ହବ, ସରପ୍ରାଇଜ ହେବା ଦରକାର ନା।
ଆଚ୍ଛା, it's for me.
କିଛି କୁହାଯିବନି ଏବେ, କେକ୍ ଖାଅ ଏବେ। ମୋ ମନେ ଅଛି, ଲାଷ୍ଟ ଇୟର ଠିକ୍ ଏଇ ସମୟରେ ଯୋଉ କଷ୍ଟରେ, ମାନେ ଏବେ ଇଣ୍ଡିଆରେ କୁହନା ୱେଭ୍ 2 ପୁରା ପିକ୍ରେ ଥିଲା, 3 ଲକ୍ଷ କେସେସ୍ ପର ଡେ। ମୁଁ ଭାବୁଥିଲି ସିଙ୍ଗାପୁର ଯେତେବେଳେ ବହୁତ ସେଫ୍ରେ ଥିଲା, ମାନେ ଏତେ କିଛି କେସେସ୍ ହେଉନଥିଲା। ତ ଭାବୁଥିଲି ଯିବି କି ଯିବିନି, ଗଲେ ମୋ ଯୋଉ କାହାକୁ କୋଭିଡ଼ ହେଇଯିବନି ତ।
ପୁରା ମାନେ ଡରିକି ଥିଲ ମାନେ।
କେତେ ଟେନସନ୍, ଯୋଉ କଷ୍ଟରେ ମୁଁ ଯାଇଛି, ମୋ ମନେ ଅଛି ସେଦିନ କେତେ ଟେନସନ୍ ନେଇକି ଫାଇନାଲି ମୁଁ ଯାଇକି ପହଞ୍ଚିଥିଲି ଚେନ୍ନାଇ ଏୟାରପୋର୍ଟରେ। ଚେନ୍ନାଇ ଏୟାରପୋର୍ଟରୁ ଡାଇରେକ୍ଟ ଫ୍ଲାଇଟ୍ ଥିଲା, ପୁଣି ସେଠୁ ପୁଣି ହାଇଦ୍ରାବାଦ ଏୟାରପୋର୍ଟ।
ହାଇଦ୍ରାବାଦରେ ଲେଓଭର ଥିଲା ନା?
ହାଇଦ୍ରାବାଦରୁ ପୁଣି ଆଉଥରେ ପୁଣି ଭୁବନେଶ୍ୱର।
ହୁଁ ହୁଁ ହୁଁ
ଯୋଉ ମାସ୍କ, ତାପରେ ଫେସ୍ ସିଲ୍ଡ ପିନ୍ଧିକି ମୁଁ ଯାଇକି ପହଞ୍ଚିଛି ସେ ଘରେ ଆଉ।
କମିଂ ଟୁ my side, ହଁ, ମୋର ଥିଲା ଏମିତି, ମାନେ ଏତେ ଡିଫିକଲ୍ଟ ସିଚୁଏସନରେ ଯେଉଁ ଦିନଠୁ ବାହାଘର ମାନେ ଫିକ୍ସ ହେଲା, ସେଇଦିନଠୁ ଖାଲି ଲକଡାଉନ୍, ସଟଡାଉନ୍, ୱିକେଣ୍ଡ ସଟଡାଉନ୍ ଖାଲି ହେଇ ହେଇ ଚାଲିଲା। ତାପରେ ଫାଇନାଲି ଯେଉଁଦିନ ହବାର ଥିଲା, ସେଇଦିନ ଲକଡାଉନ୍, ଚାରିଆଡ଼େ ରେଷ୍ଟ୍ରିକ୍ସନ୍। ମୁଁ ଯେଉଁ କଷ୍ଟରେ ତା ପୂର୍ବଦିନ ମାନେ ସବୁ ମେହେନ୍ଦି ପ୍ରୋଗ୍ରାମ୍ ପ୍ଲାନ୍ ହେଇଥିଲା, ସେଇଟା ସବୁ ସରିଲା। ତାପରେ ପୁଣି ଆଉଥରେ ମାନେ ଯେଉଁଦିନ ମ୍ୟାରେଜ୍ ସେଇଦିନ ମର୍ଣ୍ଣିଂରୁ କମ୍ପ୍ଲିଟ୍ ଲକଡାଉନ୍ ଥିଲା ଭୁବନେଶ୍ୱର। ତ ଯେଉଁ ହଇରାଣ ହେଇକି ଯାଇକି ପହଞ୍ଚିଛି ପାର୍ଲରରେ ମେକଅପ୍ ହେବା ପାଇଁକି, ତାପରେ ମେକଅପ୍
ଯାହାର ବି ସେଇ ସମୟ ବାହାଘର ହେଇଛି, ସମସ୍ତଙ୍କର ସେଇ ଅସୁବିଧା ହେଇଛି।
ହଁ, ମେକଅପ୍ ହେଇକି ଜଷ୍ଟ ଆସିଗଲି, ମୁଁ ହୋଟେଲକୁ ପଳେଇ ଆସିଲି। ବାହାଘର ହେବା ପାଇଁ ବସିଛି, ବହୁତ କମ୍ ଗେଷ୍ଟ, ଲାଗୁନଥିଲା ଯେ ବାହାଘର ହେଉଛି ବୋଲି, ଏତେ କମ୍ ଗେଷ୍ଟ। ମୁଁ ବସିଛି ଫାଷ୍ଟ ଗୋଟେ ଷ୍ଟେଜ୍ ଉପରେ, ତାପରେ ମୁଁ ଖାଲି ଭାବୁଥାଏ ମନରେ କି ତୁମେ ଆସିକି ପହଞ୍ଚିବ ତ, ଆମର ବାହାଘର ହେଇପାରିବ ତ?
ପଛୁ ଗାଡ଼ି ଫାଡ଼ି ଫେରି ପଛୁ ଫେରି ପଳେଇଥିଲେ ହେଇଥାନ୍ତା, ଭଲ ହେଇଥାନ୍ତା।
ହେଇଥାନ୍ତା, ତାହେଲେ କାହାକୁ ହେଇଥାନ୍ତା। ଆଉ ତାପରେ ଏମିତି ହେଇକି ମୁଁ ଷ୍ଟେଜ୍ ଉପରେ ବସିକି ଖାଲି ଚିନ୍ତା କରୁଛି, ତୁମେ ଆସିବ ତ? So we are getting married today or again the date will get postpone? ମୁଁ ଖାଲି ଏଇଆ ଭାବୁଛି। ତାପରେ ପୁଣି ଫାଇନାଲି ତୁମେ ଆସିକି ପହଞ୍ଚିଗଲ। ତାପରେ ମୋତେ ଟିକେ ଯେଉଁ କହନ୍ତିନି, दिल को सुकून मिल गया, ଲାଇକ୍ that.
ହେଲା। ତ ଫାଇନାଲି ଏତେ ଦିନର, ଲାଇକ୍ ଆମେ ତ ଆପଣଙ୍କ ସହିତ କିଛି କିଛି ଜିନିଷ ଆମ ସହିତ ସେୟାର ବି କରିଥିଲୁ ଇନ୍ ଆର୍ ଏଙ୍ଗେଜମେଣ୍ଟ ଆନିଭର୍ସରୀ କି ଆମ ସହିତ କେତେ ସାରା ଟ୍ରାଜେଡି ସବୁ ହେଇଥିଲା from the time we met each other till the time we get married. ଖାଲି ଟ୍ରାଜେଡି ଟ୍ରାଜେଡି ହେଇଛି ଆମ ଲାଇଫରେ, ହଁ ନା ନାଇଁ?
ସବୁ ଜିନିଷର ଲାଷ୍ଟରେ ଭଲ ହୁଏ ନା।
ହଁ, ତ ସେଇଥିପାଇଁ ଯେହେତୁ ଆଜି ଗୋଟେ ଭଲ ଦିନଟା, ଆଉ ସେ କଷ୍ଟ ଜିନିଷ ଗୁଡ଼ା ମନେ ପକେଇକି ଆମେ ଆଉ ମାନେ ଆପଣଙ୍କୁ ଦୁଃଖୀ ବି କରିବା ପାଇଁ ଚାହୁଁନୁ।
ସବୁ କଷ୍ଟର।
ତ ସେଇଥିପାଇଁ କାଫି ବହୁତ ସାରା ପ୍ରୋବ୍ଲେମ୍ ପରେ ଆମେ ଫାଇନାଲି ମ୍ୟାରେଜ୍ ବି କରିଗଲୁ। ମ୍ୟାରେଜ୍ ପରେ ଆମର ଆଜ୍ ୟୁଜୁଆଲ୍ ରିସେପସନ୍ ଯେମିତି ହୁଏ, ସେଗୁଡ଼ା ସବୁ ହେଇଗଲା। ତାପରେ ମାନେ କିଛି ମାସ ଓଡ଼ିଶାରେ ରହିବା ପରେ, ଲାଇକ୍ ଇଣ୍ଡିଆରେ ରହିବା ପରେ, then we have moved to Singapore, ଯେହେତୁ ତାଙ୍କର ଜବ୍ ଥିଲା। ତ ଏଇଠି ଆସିଲା ପରେ ତ ଏଇଠି କିଏ ଫ୍ୟାମିଲି ମେମ୍ବର ନାହାନ୍ତି, ତ ଯାହା ଫେଷ୍ଟିଭାଲ୍ସ ହୁଏ, ଯାହା ବି ଲାଇକ୍ ଏମିତି ଆନିଭର୍ସରୀ, ବର୍ଥଡେଜ୍, ଏସବୁ ଦିନମାନଙ୍କରେ ସ୍ପେଶାଲି ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ ମାନଙ୍କୁ ବେଶୀ ମନେ ପଡ଼େ।
ଆଉ ଏବେ ତ ଆଟଲିଷ୍ଟ ରେଷ୍ଟ୍ରିକ୍ସନ୍ ଖୋଲିଗଲାଣି, ସୋ ଏବେ ଆମେ ଯାଇପାରିବା। ସବୁ ଫେଷ୍ଟିଭାଲ ଆଟଲିଷ୍ଟ କିଛି କଭର କରିପାରିବା ଆମେ ଯାଇକି ଫ୍ୟାମିଲି
ହଁ। ତ ସେଇଥିପାଇଁ କି ଯାହା ବି ଆମର ହୁଏ, ଆମେ ଚାହୁଁ କି ଆମେ ସେଇ ଧୁନରେ ରହୁ କି we are in that part. ଯଦି ଆମେ କିଛି କରିବୁନି ତ ଆମକୁ ଲାଗିବ ନାହିଁ ଆମେ କୁଆଡ଼େ ଆସିଗଲୁ କ'ଣ। ସେଇଥିପାଇଁ ଆମେ ଏମିତି ବଢ଼ିଆ ସେ ଡେକୋରେସନ୍ କରିକି କରିଛୁ। ତ ଆପଣ ଆମର ଡେକୋରେସନ୍ ଦେଖିଲେ, ଆମ ସହିତ ସେୟାର କରିବେ ପ୍ଲିଜ୍, କେମିତି ଆପଣଙ୍କୁ ଲାଗିଲା କ'ଣ।
ନା, ସବୁବେଳେ ଯେତେବେଳେ ସବୁ କଷ୍ଟ କରୁଛ ନା, ସୋ ବେଳେ ବେଳେ ନିଜକୁ ଖୁସି ରଖିବା ପାଇଁ ବି ବହୁତ ଜିନିଷ କରିବା କଥା।
That's what, Yes. So ସେଇଥିରେ ତୁମକୁ ଗୋଟେ କ'ଣ କହିଲ, ଗୋଟେ ଇନର ହାପିନେସ୍ ଗୋଟେ ଆସେ।
ଏତେ ପରିଶ୍ରମ କଲା ପରେ ଗୋଟେ celebration କରିବା କଥା।
ଇନର ହାପିନେସ୍ ଗୋଟେ ଆସେ କି ହଁ ଚଲ, ଏଇଟା ହେଲା କି ସେଇଟା ହେଲା। ତ ଏମିତି ସେମିତି ହେଇଛି। ତ ମୋର ଏବେ ଟିକେ କିଛି ଦିନ ହବ, ଟିକେ 2-3 ଦିନ ହବ ଟିକେ ମୋର ଦେହ ବି ଭଲ ନାହିଁ। You can see some pimples over my face, so ଟିକେ ଦେହ ବି ଭଲ ରହୁନି। ବଟ୍ ଷ୍ଟିଲ୍ ଏମିତି ହେଇକି ଆଜ୍ ୟୁଜୁଆଲ୍ ଚାଲୁ, ଭଗବାନଙ୍କ ଆଶୀର୍ବାଦ ଥାଉ ଆମ ଉପରେ। ଆଉ ଆମ ଉପରେ ବାସ୍ ଆଶୀର୍ବାଦ ସବୁବେଳେ ଆପଣ ଆମକୁ କରନ୍ତୁ, ଆମେ କେମିତି ଆମ ଜୀବନରେ ଆଗକୁ ବଢ଼ିବା।
ସବୁ ଫ୍ରେଣ୍ଡସ୍ ମାନଙ୍କର ବି ଆମ ସହିତ ଜଡ଼ିତ
ଆପଣ ସବୁବେଳେ ଆମକୁ ସପୋର୍ଟ କରନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ, ଠିକ୍ ଅଛି? ଆଉ ଆମେ
ଆଉ ତମେ ଆନିଭର୍ସରୀ ସେଲିବ୍ରେସନ କର।
ଆମର ପ୍ଲାନ୍ ଅଛି ଆମେ ବାହାରେ ଯିବୁ। ତାପରେ ଆଜି ମାନେ ଅଲଗା ଅଲଗା ସବୁ ପ୍ଲାନ୍ ରଖିଛୁ, ସେଗୁଡ଼ା ବି ସବୁ ଆପଣଙ୍କ ପାଇଁ ସରପ୍ରାଇଜ୍। ଆଉ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି।
This is for you.
Thank you so much. Rose is my favorite.
Happy anniversary to you.
Thank you so much. Many more, many more years to go.
ଆଉ ଗୋଟେ ନେବି?
ନାଇଁ, ଆଉ ଦରକାର ନାହିଁ, ଦରକାର ନାହିଁ। Oh, ah, thank you.
Two roses for you.
What do you want from me?
କିଛି ନାହିଁ, happy anniversary.
Yes, so this is our setup. Happy anniversary.
Happy anniversary.
Yes. Friends, ଆଜି ଆମେ ସାଇବାବାଙ୍କ ମନ୍ଦିର ଆସିଥିଲୁ ଦର୍ଶନ କରିବା ପାଇଁକି, ଆଉ ଦର୍ଶନ ଆମର ସରିସାରିଲାଣି। ବର୍ତ୍ତମାନ ଆମେ ମାନେ ଆମେ ଯେତେବେଳେ ଆସିଲୁ ସେତେବେଳେ ପୁରା ଲାଇନରେ ଥିଲେ ସମସ୍ତେ, ଦର୍ଶନ ହଉଥିଲା।
ଆଜି ଗୁରୁବାର ଯେହେତୁ ଥିଲା, ସେଥିପାଇଁ ବେଶୀ ଭିଡ଼ ଟିକେ ଥିଲା ଆଜି।
ଆଜି ବହୁତ ଭିଡ଼ ଥିଲା। ତାପରେ ଆମର ଆଜି ବହୁତ ବଡ଼ ସୌଭାଗ୍ୟ ଯେ ଆମେ ଆଜି ସାଇଙ୍କର ଆରତୀ ଦର୍ଶନ କଲୁ। ପୁରା ଆରତୀରେ ପୁରା ବସିଲୁ।
ବସିଲୁ ପୁରା, ତାପରେ ବସିକି ଠାକୁରଙ୍କୁ ଡାକିଲୁ।
ଆଉ ହଁ, ବହୁତ ସାରା ପ୍ରେ କରିଛୁ ଆମମାନଙ୍କ ଶୁଭକାମନା ପାଇଁ ଆଉ ସମସ୍ତଙ୍କର ଶୁଭକାମନା ପାଇଁ। ତାପରେ ବାକି ଯେଉଁମାନେ ସବୁ ନଅ ଗୁରୁବାର ବ୍ରତ କରନ୍ତି, ସେଇମାନଙ୍କର ଆଜି ବୋଧେ ବ୍ରତ ଏଣ୍ଡ ହେଇଛି। ସେମାନେ ଆସିକି ବି ତାଙ୍କର ସବୁ ସାଇଙ୍କର ବହି ଆଉ ଯେଉଁ ଭୋଗ ଫୁଲ ସବୁ ବାଣ୍ଟନ୍ତି, ସେଇଟା ବି ସିଏ ଆମେ ଆଜି ପାଇଛୁ, ସେଇଟା ବି ପାଇଛୁ।
ବାଣ୍ଟନ୍ତି। ସେ ଝାଳ ହେଇଗଲାଣି ପୁରା ବୁଲି ବୁଲିକି।
ହଁ। ଆଜି ସାରା ବୁଲାବୁଲି ହେଇଗଲା ଆଉ ବଢ଼ିଆ ଏନ୍ଜୟ ବି କରିଲୁ ଆମେ।
ଗରମ ସାଙ୍ଗ, ବହୁତ ଗରମ। ଆଉ କ'ଣ କ'ଣ ସବୁ କିଣା କିଣି ହେଇଛି, ମାନେ ଅଲଗା ପ୍ରକାର କିଣା ହେଇଛି ସବୁ କିଣା, ଖାନା ପିନା ସବୁ ପୁରା ଅଲଗା ପ୍ରକାର ହେଇଛି ଆଜି।
ୟେସ୍, ଦିନର ଜିନିଷଟା ଶେଷ ହେଇଗଲା।
ସବୁ ସରିଗଲା।
ପୁଣି ଆଉ ଥରେ ରାତିରେ ଦେଖିବା କ'ଣ ହବ କ'ଣ ନାହିଁ।
ଆଉ ସବୁ ଦରମା ବି ସରିଗଲା ମୋର, ଆଉ ନାହିଁ କିଛି ପଇସା। ଏମିତି ଆନିଭର୍ସରୀ ସମସ୍ତଙ୍କର ଆନିଭର୍ସରୀ ଆସୁ, ମୁଁ ଚାହୁଁଛି ସମସ୍ତଙ୍କ ଆନିଭର୍ସରୀ ଆସୁ, ସମସ୍ତଙ୍କ ଦରମା ସରିଯାଉ, ସମସ୍ତଙ୍କ ଦରମା ସରିଯାଉ।
ତାପରେ At the end କ'ଣ ବଞ୍ଚିବ?
କିଛି ବଞ୍ଚିବନି। ଆନିଭର୍ସରୀ ମାନେ ପଇସା ସରିଯିବ ସମସ୍ତଙ୍କର।
ଆଉ ହେଉଛି, ଆଉ ରାତିରେ କ'ଣ ପ୍ଲାନ୍ କରୁଛ?
ରାତିରେ କ'ଣ ଅଛି? ସରିଲାଣି ତ ପଇସା, ଆଉ କୁଆଡ଼େ ଯିବା? ଘରେ ବସିଯିବା।
ନାଇଁ, ଯେତେବେଳେ ବି ଫର୍ଷ୍ଟ ଆନିଭର୍ସରୀ ନା।
ତ ସାଙ୍ଗମାନେ ଦେଖି ଚାହିଁକି ଯାହା କରିଥିବେ କରିଥିବେ ଆପଣମାନେ। ଆଉ ଆନିଭର୍ସରୀ ହେଲେ ଦରମା ସରିଲା ପରେ ବି ତଥାପି ଆପଣ କାମ ମାଗିବାକୁ ପଡ଼ିବ, ଗୋଟେ ମାଗିକି ଯିବା ଆଉ।
ନାଇଁ, ମୁଁ କିଛି ମାଗୁନି। I am not like otherwise. ମୁଁ ଦେଖୁଛି ତମେ କ'ଣ କରୁଛ, ନହେଲେ ମୁଁ କିଛି ଗୋଟେ ଜାଣିପାରିବି ଆଉ।
ହଁ, ସେଇଆ ତ କହୁଛି, ରୋଷେଇ କର, ଖାଇବା।
ଠିକ୍ ଅଛି। ତାପରେ ଆଜି କ'ଣ ଖାଇଲ?
ଆଜି ସାଧା ତ ସବୁ ଖାଇଛୁ, ସବୁ ଗୁରୁବାର।
ହଁ, ଆଜି ଗୁରୁବାର, ସବୁ ଆଜି ଭେଜରେ ଖାଇଛୁ ଆଉ ଭଲ ଟେଷ୍ଟି ଟେଷ୍ଟି ଖାନା ବି ମିଳିଲା ଆଜି। ସାଇଙ୍କର ବଢ଼ିଆ ଦର୍ଶନ ବି ହେଇଗଲା।
ବଞ୍ଚିଗଲା, ପଇସା ଟିକେ ବଞ୍ଚି ଯାଇଛି ମୋର। ସାଧା ଖାଇବା ତ। ସେଇଟା ହେଉଛି ଆମର ଲାଷ୍ଟ ସରପ୍ରାଇଜ୍। ଆଉ ଆଜି ଆମେ ଆସିଛୁ ସେଇ ଯେଉଁ MBS ବିଲ୍ଡିଂର ଟପ୍ ଫ୍ଲୋରକୁ ଯିବା ପାଇଁ। ଆଉ
ଆପଣ ଆମର ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଆମେ ସେଇଥିରେ MBS skyline ସବୁ ଆପଣଙ୍କୁ ଦେଖେଇଥିଲୁ। ଆଜି ସେ MBS ଯେଉଁଟା ସିଙ୍ଗାପୁରର ବେଷ୍ଟ ସବୁଠୁ, ସେଠି ସବୁ ଭିଜିଟର୍ସ ମାନେ ଆସନ୍ତି, ତାର ପୁରା ଟପ୍ ଫ୍ଲୋରକୁ ଆଜି ଆମେ ଯାଉଛୁ।
ତାକୁ କୁହନ୍ତି ସ୍କାଏ ପାର୍କ। ସ୍କାଏ ପାର୍କ ଯିବା।
ସେ ସ୍କାଏ ପାର୍କକୁ, ସେଇଟା MBSର ପୁରା ଟପ୍ ଫ୍ଲୋରରେ ଅଛି। ସେଇଠି ରେଷ୍ଟୁରାଣ୍ଟ, ପୁଲ୍ ବଗେରା ସବୁ ଅଛି। ତ ଆମେ ଆଜି ଯାଉଛୁ ଡିନର ପାଇଁ ସେଇଠିକି। ତ ସେଇଠୁ ପୁରା ସିଙ୍ଗାପୁରର view।
ସେଟା ଅଛି 57 57 ଫ୍ଲୋରରେ ଏଇଟା ଅଛି।
Yes. So it is in the 57th floor. ଆଉ ଆମେ ଆପଣଙ୍କୁ ପୁରା ଭ୍ୟୁରେ ଦେଖେଇବୁ, ଆପଣଙ୍କୁ କେମିତି ଲାଗିଲା ପୁରା କହିବେ। It's going to be wow. ସେଇଟା ୟାଙ୍କର ସରପ୍ରାଇଜ୍ ଥିଲା, ତ ମୁଁ ବି ସେଇଟା ଆଇଡ଼ିଆ ନଥିଲା। ଜଷ୍ଟ ଏଇଠିକି ଆସିଲା ପରେ I just got to know. ଆଉ ଚାଲନ୍ତୁ ବୁଲିବା ଆମ ସାଙ୍ଗରେ ଆଉ ଭ୍ୟୁ ଦେଖିବା ସିଙ୍ଗାପୁରର।
ସେପଟେ you are at Hotel Tower 1.
So the restaurant which we are going, it is in the Tower 1.
Tower one. Tower 1 ଆଗରେ ଅଛି ଟାୱାର 1। ତ ଆମକୁ ଟାୱାର 1ରେ ଯିବାର ଅଛି।
Hello. So finally ଆମେ ଆସିକି ପହଞ୍ଚିଗଲୁ ଆମର ଡେଷ୍ଟିନେସନରେ, which is a Lavo restaurant, which is on the top of the MBS, which is on the 57th floor.
କ'ଣ ଦେଖିବା, କ'ଣ ଦେଖା ପିଆ କରିବା, ଟିକେ ଭ୍ୟୁ ଟିକେ ମଜା ନେବା।
Yes, ଆଜି ତ ଥର୍ସଡେ ଅଛି, ଥର୍ସଡେ ଅଛି।
ରାତି ହେଇଯାଉଛି ନା।
ଆଉ କେମିତି କ'ଣ ଆର ରହୁଛି, ଆଜି ତ ଭେଜିଟେରିଆନ୍, ପୁରା ଭେଜିଟେରିଆନ୍ ଆମେ ଦୁଇ ଜଣ ଯାକ, ଆଉ ଭେଜ୍ ଫୁଡ଼୍ ଆମେ ଖାଇବୁ। Let's go. Oh my God!
କେମିତି ହେଇଛି ଭ୍ୟୁଟା?
କଣ ହେଇଛି ଆଜି? କୋଉଠି ତମେ ଆଣିଛ? This is Jannat. Oh my God!
ସେ ସବୁ ସିପ୍ ସବୁ ଅଛନ୍ତି ସବୁ ରାତି।
I can see the entire Singapore from here.
ସେଟା ଗାର୍ଡେନ ବାଇ ଦ ୱେ ଦେଖିପାରୁଛ? ଗାର୍ଡେନ ବାଇ ଦ we.
Yes, I can see. Wow, thank you so much. ବହୁତ ବଢ଼ିଆ ହେଇଛି, ବହୁତ ହି ବଢ଼ିଆ। So this was your surprise.
Yes. ଟିକେ ଟିକେ ଦିନ ଅଛି, ନେଇଯାଇଥିବା। ବଢ଼ିଆ।
କେତେ ବଢ଼ିଆ ଲାଗୁଛି। ଆପଣମାନେ ଆମର ପ୍ରିଭିୟସ୍ ଭିଡ଼ିଓଜ୍ ଦେଖିବେ, ଯେତେବେଳେ ଆମେ ଫର୍ଷ୍ଟ ସିଙ୍ଗାପୁର ଆସିଥିଲୁ, we were in the hotel, so we were in the 40th floor. ସେଇଠି ଆପଣଙ୍କୁ ପୁରା ଦେଖାଉଥିଲୁ, ଲାଇକ୍ 180 ଡିଗ୍ରୀ ଆଙ୍ଗେଲରୁ ଆପଣଙ୍କୁ ଦେଖାଉଥିଲୁ Singapore. Half of the Singapore ତ ଦେଖିନଥିଲୁ, like MBS, which is a famous building for the tourist. ତ ଆମେ ଯେହେତୁ ଆଜି MBSର ଟପ୍ ଫ୍ଲୋରରେ ଅଛୁ, ଆମେ ବାକି ସବୁ ଜିନିଷ ଦେଖିପାରୁଛୁ ଏକ୍ସେପ୍ଟ MBA, କାହିଁକିନା MBS ଉପରେ ହିଁ ତ ଅଛୁ ନା, ହଁ ନା ନାଇଁ? ତ ଏଇଠୁ ଆମେ ସବୁ କିଛି ଦେଖିପାରୁଛୁ।
ସେଇଟା ଆଇଲ୍ୟାଣ୍ଡ ଯାଇଥିଲା, ମନେ ଅଛି? କୁସୁ ଆଇଲ୍ୟାଣ୍ଡ ସେପଟେ।
ୟେସ୍।
କୁସୁ ଆଇଲ୍ୟାଣ୍ଡ ସେଇଟା।
ଆଉ ସବୁ ବହୁତ ହି ବଢ଼ିଆ ଲାଗୁଛି view. I can't explain how beautiful the view is. ବହୁତ ହି ଭଲ ଲାଗୁଛି। ଆଉ କ'ଣ ଆଉ ବେଶୀ କିଛି କହିବି? You just see it.
ରେଷ୍ଟୁରାଣ୍ଟ। ଏବେ ଆସିକି ରେଷ୍ଟୁରାଣ୍ଟରେ ବସିଯାଇଛୁ। We are requesting for the outside table. ଯଦି ଆଉଟସାଇଡ୍ ଟେବଲ୍ ମିଳିଗଲା, then we'll move back there. ଆଉ ଏଇଠି ତ ଭ୍ୟୁ ପାଇଁ ହିଁ ସ୍ପେସିଫିକାଲି ସମସ୍ତେ ଆସନ୍ତି, ଆଉ ସେଇଥିପାଇଁ କି we are just thinking to go to the outside table.
ତ ବଢ଼ିଆ ଲାଗୁଛି ତମକୁ? ହଁ।
ସୋ ଫାଇନାଲି ଆମେ ଯେଉଁ ସବୁ ଅର୍ଡ଼ର କରିଥିଲୁ, ସେ ଖାଇବା ସବୁ ପଳେଇ ଆସିଛି। ମୁଁ ଆପଣଙ୍କୁ ଶୋ କରୁଛି। So this is a mocktail. ଏଟା ହେଉଛି Summer 57, Summer of 57. So this is another mocktail, which is red velvet. So we have ordered pizza. We have ordered French fries, bread.
ରାଗ ଲାଗୁଛି? ରାଗ ଲାଗୁଛି କି ନା ମିଠା ଅଛି?
ଲୁଣ ପୁରା ଚାରିପଟ, sweet and salty.
ଭଲ ଲାଗିଲା, ମଜା କଲୁ ପୁରା।
ଖାଇବା ପୁରା ଟେଷ୍ଟି ଥିଲା ଆଉ ଓଭରାଲି ଆଜି ଆମ ଦିନଟା ତ ବେଷ୍ଟ ଥିଲା। You can see the back side view, ଆଉ କେତେ ବଢ଼ିଆ ଅଛି। ଆମେ ଏଠି 57 ଫ୍ଲୋର୍, ଯେଉଁଟା ଅଲମୋଷ୍ଟ 60 ଫ୍ଲୋର୍ ଉପରେ ଅଛୁ MBSର। ଆଉ ମୁଁ ପୁରା ସିଙ୍ଗାପୁର ଏଇଠି ଦେଖିପାରୁଛି। ଭ୍ୟୁଟା ଏତେ ଭଲ ଲାଗୁଛି, ତମେ ରାତି ସାରା, ଦିନ ସାରା you just enjoy, ତମକୁ ବିଲକୁଲ ବୋର୍ ଲାଗିବନି। ଏଇଠି ଏବେ ପାଣି ଲାଇଟ୍ ଶୋ ହେଉଥିଲା, ତାର ବି ମୁଁ ଭିଡ଼ିଓ କରିନେଇଛି, ଆପଣ ଦେଖିବେ ଭିଡ଼ିଓରେ, ହଁ ନା?
ପୁରା ଓଭରାଲ୍ ଆମର ପୁରା ଆଜି ଦିନଟା ବହୁତ ବଢ଼ିଆ ସ୍ପେଣ୍ଡ ହେଲା।
ଆଉ ଯେଉଁ କହନ୍ତିନି, many more years to go.
Sir.
ଆଉ ପୁଣି ଦେଖା ହେବ ଆପଣଙ୍କୁ ଆମର ନେକ୍ସଟ ବ୍ଲଗ୍ରେ।
ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ।
Please subscribe to our channel ଆଉ ଆମକୁ ବହୁତ ସାରା ବ୍ଲେସିଂସ୍ କରନ୍ତୁ, ସପୋର୍ଟ କରନ୍ତୁ।
Bye bye.